ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଜାରି ରହିଛି। କ୍ରାଇମବ୍ରାଞ୍ଚର ତନାଘନା। ଅଭିଯୁକ୍ତଙ୍କୁ କେମିତି ମିଳିଲା ଲାପଟପ୍ର ପାସୱାର୍ଡ, ସୁରାଗ ଖୋଜୁଛି ଅନୁସନ୍ଧାନକାରୀ ଟିମ୍। ବୋର୍ଡ କର୍ମଚାରୀଙ୍କୁ ଘନ ଘନ ଜେରା। ଆଜି ଭବାନୀପାଟଣାରୁ ଗିରଫ ହୋଇଛନ୍ତି ଆଉ ଜଣେ। ଏବେ ସୁଦ୍ଧା ବନ୍ଧା ହେଲେଣି ମୋଟ 7 ଅଭିଯୁକ୍ତ।
ଚାଷୀ ପଞ୍ଜୀକରଣ ନୂଆ ନିୟମକୁ ନେଇ ତାତିଲେ ଚାଷୀ। ବରଗଡ଼ ଜିଲ୍ଲା ଅମ୍ବାଭନା ତହସିଲ ଅଫିସ ଆଗରେ ରାସ୍ତା ରୋକ। ଚାଷୀଙ୍କ ପ୍ରଶ୍ନ, ଏମିତି ନିୟମରେ ଆମେ କେମିତି ବିକିପାରିବୁ ଧାନ? ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ଜାରି।
ଗଜପତି ଆର୍ ଉଦୟଗିରି ଯନ୍ତ୍ରୀଙ୍କୁ ପରିସ୍ରା ପିଆଇବା ଘଟଣା, ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଆଜି ଘଟଣାସ୍ଥଳକୁ ଯାଇ କରାଯିବ ଛାନଭିନ୍। ଜଣଙ୍କୁ ଅଟକ ରଖି ପଚରାଉଚୁରା ଜାରି। ଏଭଳି ଅମାନବୀୟ କାଣ୍ଡ ପଛର କାରଣ କ'ଣ, ଲାଗି ରହିଛି ଚର୍ଚ୍ଚା।
ଯାତ୍ରୀବାହୀ ବସ୍ରେ ଗଞ୍ଜେଇର ଚୋରା ଚାଲାଣ। ଗଞ୍ଜାମ ଆସିକା କଲେଜ ଛକରେ ମାଡ଼ି ବସିଲା ପୋଲିସ। 63 କିଲୋ ଗଞ୍ଜେଇ ଜବତ, 6 ଅଭିଯୁକ୍ତ ଗିରଫ। ସମସ୍ତ ଅଭିଯୁକ୍ତ କନ୍ଧମାଳ ଜିଲ୍ଲାର। ଜାମିନ ନାମଞ୍ଜୁର ପରେ ପଠାଗଲା ଜେଲ୍।
ବଢ଼ିଲା ଅନିଲ ଅମ୍ବାନୀଙ୍କ ଅଡୁଆ। 17,000 କୋଟି ଟଙ୍କାର ଋଣ ମାମଲାରେ ନୋଟିସ୍ ଦେଲା ଇଡି। ଅଗଷ୍ଟ 5 ତାରିଖରେ ଦିଲ୍ଲୀ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ। ଗତ ସପ୍ତାହରେ ମୁମ୍ବାଇର 35ଟି ସ୍ଥାନରେ କରାଯାଇଥିଲା ରେଡ୍।
ସ୍ଥଗିତ ରହିଲା ଟ୍ରମ୍ପଙ୍କ ଟାରିଫ ପ୍ରହାର। ଅଚାନକ ନିଷ୍ପତ୍ତି ସ୍ଥଗିତ କଲା ଆମେରିକା। ଅଗଷ୍ଟ 1 ବଦଳରେ ଅଗଷ୍ଟ 7ରୁ ଲାଗୁ ହେବ ନୂଆ ନିୟମ। ଭାରତ ସମେତ ବହୁ ଦେଶ ବିରୋଧରେ ରେସିପ୍ରୋକାଲ ଟ୍ୟାକ୍ସ ଲଗାଇଥିଲେ ଟ୍ରମ୍ପ। ଭାରତ ବିରୋଧରେ ଲାଗିଥିଲା 25%।
ଆଜିଠାରୁ ଖୋଲିଲା ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ 3 ମାସ ହେଲାଣି ବନ୍ଦ ଥିଲା ଏହି ଅଭୟାରଣ୍ୟ। ପର୍ଯ୍ୟଟକଙ୍କୁ ସ୍ୱାଗତ କରିବାକୁ ବନ ବିଭାଗର ସ୍ୱତନ୍ତ୍ର ପ୍ରସ୍ତୁତି। ଭିତରକନିକାରେ ନୌବିହାର ସହିତ ସ୍କାଏୱାକ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ।